ପିଲାଚୋର ସନ୍ଦେହରେ ଏନ୍ଜିଓ କର୍ମୀଙ୍କୁ ଅମାନୁଷିକ ମାଡ଼। ମହିଳା ଏନ୍ଜିଓ କର୍ମୀଙ୍କୁ ମାଡ଼ ଓ ବିବସ୍ତ୍ର ଉଦ୍ୟମ ଘଟଣାରେ 20 ଜଣ ଗିରଫ ହୋଇଛନ୍ତି। ରାୟଗଡ଼ା ଏସ୍ପି କହିଲେ, ଏହା ରେଡ୍ ଫ୍ଲାଗ ମାମଲା। କେବଳ ଏକ ସାଧାରଣ ଗୁଜବ କେମିତି କାହାର ଜୀବନକୁ ବିପଦରେ ପକାଇ ଦେଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ାରେ। ପିଲାଚୋର ସନ୍ଦେହରେ ଦୁଇ ଜଣ ଏନ୍ଜିଓ କର୍ମୀଙ୍କୁ ସ୍ଥାନୀୟ ଲୋକେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିଲେ, ତାହା ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଘଟଣାକୁ ଗୁରୁତର ସହିତ ନେଇ ରାୟଗଡ଼ା ଏସ୍ପି ରେଡ୍ ଫ୍ଲାଗ ମାମଲା ଭାବରେ ଘୋଷଣା କରିଛନ୍ତି। ଜୁନ୍ 16 ତାରିଖରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ଓ ଜଣେ ପୁରୁଷ ଏନ୍ଜିଓ କର୍ମୀ ଫିଲ୍ଡ ଭିଜିଟ୍ ସାରି ଫେରୁଥିବା ସମୟରେ ରାସ୍ତା ପଚାରିବା ପାଇଁ ଗୋଟିଏ ଗାଁରେ ଅଟକିଥିଲେ। ଆଉ ସେଠାରେ କିଛି ସ୍ଥାନୀୟ ପିଲାଙ୍କ ସହିତ କଥାବାର୍ତ୍ତା ହୋଇ ସେମାନଙ୍କୁ ବିସ୍କୁଟ ଯାଚିଥିଲେ। ବାସ୍, ଏତିକିରେ ପୂର୍ବରୁ ଚାଲିଥିବା ପିଲାଚୋର ଗୁଜବକୁ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ଉପୁଜିଥିଲା। ପାଖାପାଖି 40ରୁ 50 ଲୋକ ଏକାଠି ହୋଇ ଘେରି ଯାଇଥିଲେ। ଏନ୍ଜିଓ କର୍ମୀ ଦୁହେଁ ନିଜର ପରିଚୟପତ୍ର ଦେଖାଇ ଯେତେ ନେହୁରା ହେଲେ ବି ଉତ୍ତ୍ୟକ୍ତ ଲୋକେ ସେମାନଙ୍କ କଥା ଶୁଣି ନଥିଲେ। ମହିଳା କର୍ମୀଙ୍କୁ ଅସଦାଚରଣ ଏବଂ ମାଡ଼ ମାରିଥିଲେ। ଉତ୍ତ୍ୟକ୍ତ ସଂଘବଦ୍ଧ କେବଳ ମାଡ଼ ମାରି ନଥିଲେ, ବରଂ ସବୁ ସୀମା ଯେମିତି ପାର କରିଯାଇଥିଲେ। ମହିଳା କର୍ମୀଙ୍କର ଚୁଟି ଧରି ଘୋଷାଡ଼ିବା ସହିତ ତାଙ୍କ ପୋଷାକ ଚିରି ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କ ପୁରୁଷ ସହକର୍ମୀଙ୍କୁ ମଧ୍ୟ ନିର୍ଦ୍ଦୟ ଭାବରେ ପିଟା ଯାଇଥିଲା। ଖବର ପାଇ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ଡାକ୍ତରଖାନା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ଏବଂ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାୟଗଡ଼ା ଏସ୍ପି ରାଜପ୍ରସାଦ ପ୍ରକାଶ କରିଛନ୍ତି କି ଏ ମାମଲାରେ ଭାରତୀୟ ନ୍ୟାୟ ସଂହିତାର କଡ଼ା ଦଫା ଲାଗିଛି। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 20 ଜଣଙ୍କୁ ଗିରଫ କରାଯାଇଛି। ଘଟଣାର ଭିଡିଓ ଫୁଟେଜ, ସାକ୍ଷୀଙ୍କ ବୟାନ ଆଧାରରେ ଚାଲିଛି ତଦନ୍ତ। ଆଗକୁ ଗିରଫ ସଂଖ୍ୟା ବଢ଼ିପାରେ। ଏହାର ଗମ୍ଭୀରତାକୁ ଦେଖି ରାଜ୍ୟ ପୁଲିସ ମୁଖ୍ୟାଳୟର ସହଯୋଗ ଲୋଡ଼ାଯାଇଛି, ଯେପରି ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ଗ୍ରାମାଞ୍ଚଳରେ ଚାଲୁଥିବା ଏଭଳି ଅନ୍ଧବିଶ୍ୱାସ ଏବଂ ମିଛ ଗୁଜବ ଠାରୁ ଦୂରେଇ ରୁହନ୍ତୁ। କାହା ଉପରେ ସନ୍ଦେହ ହେଲେ ନିଜେ ଆଇନ ହାତକୁ ନ ନେଇ ତୁରନ୍ତ ପୁଲିସକୁ ଜଣାନ୍ତୁ। ମିଛ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି କହିଛନ୍ତି।
ଗତ 16 ତାରିଖ ଦିନ ରାତିରେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରଠାରେ ଘଟିଥିଲା ଅମାନବୀୟ ଘଟଣା। ଭିଡ଼ ହିଂସା ଯୋଗୁଁ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ଦୁଇ ଜଣ ଫେଲୋସିପ୍ କରୁଥିବା ଛାତ୍ରଛାତ୍ରୀ ଏହି ହିଂସାର ଶିକାର ହୋଇଥିଲେ, ସୁମନ ଝା ଓ ଅର୍ପି ସୁତରିଆ। ସେହି ଭିଡ଼ ଭିତରେ ଯେତେବେଳେ ତାଙ୍କୁ ଆକ୍ରମଣ ହେଉଥିଲା, ସେହି ସମୟରେ ସେମାନଙ୍କୁ ଉଦ୍ଧାର କରିଥିଲେ ବଳରାମ ବାଗ। ଆସନ୍ତୁ, ସିଧାସଳଖ ବଳରାମ ବାଗଙ୍କ ଠାରୁ ଶୁଣିବା ସେଦିନର ଘଟଣା କିଭଳି ଥିଲା ଆଉ କିଭଳି ପରିସ୍ଥିତିରେ ତାଙ୍କୁ ସେ ଉଦ୍ଧାର କରିଥିଲେ। ସେ ଆମକୁ ସିଧାସଳଖ କହିବେ।
ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲି, ଆମର ଫ୍ୟୁଜ୍ କଣ୍ଟ୍ରୋଲ ଉଡ଼େଇ ଦେଇଥିଲା, ସେ ବାବଦରେ କହିବା ପାଇଁ ଯାଇଥିଲି। ଆଉ କହିସାରିକି ମୁଁ ଢାବାକୁ ଯାଇକି ଖାଇବାଟା ନେଇକି ଆସୁଥିଲି। ସେ ସମୟରେ ଖାଇବାଟା ଧରିକି ମୋ ସାଙ୍ଗ ସାଙ୍ଗରେ ଆଇଲା ସମୟରେ ରୋଡ଼ ସାଇଡ଼ରେ ହୋ ହାଲା ଚିତ୍କାର ଚାଲିଥିଲା ସାର୍। ତ କ'ଣ ହେଉଛି ବୋଲିକି ସେଠି ଯାଇ ଦେଖିବା ଭିତରେ ଗୋଟେ ଯୁବତୀକୁ ଘେରି ଦେଇଛନ୍ତି ଶହ ଶହ ଲୋକ। ତାପରେ ତାକୁ ବାଡ଼ା ପିଟା କରିଦେଉଛନ୍ତି। ସେଠି କିଛି ଲୋକ ବି, ଭାଇ ବି ବଞ୍ଚଉଥିଲେ, ସେ ଗାଁର ଭାଇମାନେ, କିଛି ଭାଇମାନେ ବଞ୍ଚଉଥିଲେ। ତାପରେ ମୁଁ ସେଠି ଗଲି, PCR ବି ଉପସ୍ଥିତ ଥିଲା ଏବଂ PCR ବି ରେସ୍କ୍ୟୁ କରିବା ପାଇଁ ତାଙ୍କର ଅସମ୍ଭବ ହେଇଯାଉଥିଲା। ତ ମୁଁ ସେଠିକି ଗଲି, ସେ ଭାଇ ଆଡ଼ିଥିଲେ। ମୁଁ ଯାଇକି ପୁରା ଉଲଗ୍ନ ଅବସ୍ଥାରେ ସେ ଝିଅକୁ ରେସ୍କ୍ୟୁ କଲି, PCR ଗାଡ଼ିରେ ବସେଇଲି। PCR ଗାଡ଼ିରେ ବସେଇକି ପ୍ରଥମେ କଲ୍ୟାଣସିଂହପୁର ଥାନାକୁ ନେଲି। ଥାନାରେ ଗୋଟେ 15 ମିନିଟ୍ ରଖିଲା ପରେ ମେଡ଼ିକାଲ ନେଲି। ମେଡ଼ିକାଲରେ ଜଏନ୍ କଲା ପରେ ମେଡ଼ିକାଲ ଯାଇ ଘୋଡ଼େଇକିରି ଆସିଛନ୍ତି।
ଲୋକ କ'ଣ କହୁଥିଲେ ସେତେବେଳେ?
ଲୋକ ପିଲା ଚୋର, ପିଲା ଚୋର, ପିଲା ଚୋରି କରି ପଳାଉଥିଲେ ବୋଲୁଥିଲେ ସାର୍। ଆକ୍ଚୁଆଲି ପିଲା ଚୋର ନାହାନ୍ତି, ତାଙ୍କେ ଗୋଟେ ଜବ୍ କରୁଥିଲେ ଗୋଟେ ଏନଜିଓ ସଂସ୍ଥାରେ।
ସେ ଯେମିତି କହୁଥିଲେ, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସେମାନେ ଚାକିରି କରୁଥିଲେ ଏବଂ ତାଙ୍କେ ଫେଲୋସିପ୍ କରୁଥିବା ସମୟରେ ସେମାନେ କନ୍ଧମାଳରୁ ଲାଞ୍ଜିଗଡ଼ ଯାଉଥିଲେ ଗ୍ରାମ ବିକାଶର କାର୍ଯ୍ୟାଳୟକୁ। ଯିବା ରାସ୍ତାରେ ଏଭଳି ଘଟଣା ଘଟିଥିଲା, ଯେଉଁ ଘଟଣାକୁ ସମଗ୍ର ଜିଲ୍ଲା କାହିଁକି ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଆଗାମୀ ଦିନରେ ଏଭଳି ଘଟଣା ଯେମିତି ନ ଘଟିବ, ସେଥିପ୍ରତି ସମସ୍ତେ ସତର୍କତା ହେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟରତନ ସାହୁ, କଳିଙ୍ଗ ଟିଭି।